ଗଙ୍ଗା ନଦୀ। ଗଙ୍ଗା ନଦୀ ଯିଏକି ଭାରତର ଦୀର୍ଘତମ ନଦୀ, ଆଜି ତା ବିଷୟରେ ପଢ଼ିବା। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ହେଉଛି ଭାଗୀରଥି। ଯେଉଁଠି ଗଙ୍ଗା ନଦୀ ବାହାରିଛି, ତାର ନାମ ହେଉଛି ଭାଗୀରଥି। ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଗୋମୁଖ ନାମକ ଗୋଟିଏ ସ୍ଥାନ ଅଛି, ଯାହାକି ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଏହା ଉତ୍ପତ୍ତି ଲାଭ କରିଛି। ଦେବପ୍ରୟାଗଠାରେ ଅଳକାନନ୍ଦା ସହିତ ଏହା ମିଳିତ ହୋଇଛି। ଦେବପ୍ରୟାଗଠାରେ ଅଳକାନନ୍ଦା ନାମକ ଏକ ନଦୀ ଅଛି, ଯେଉଁଠିକି ଏହା ମିଳିତ ହୋଇଛି। ଏହି ଦୁଇ ନଦୀ ମିଳିତ ହୋଇ ଗଙ୍ଗାଠାରେ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଅଛି। ଏହି ଦୁଇ ନଦୀ, ଯେଉଁଟାକି ଅଳକାନନ୍ଦା ଓ ଭାଗୀରଥି ନଦୀ, ଦୁଇ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ଏକ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି। ହିମାଳୟରୁ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହ ମିଳିତ ହୋଇଛନ୍ତି। ଉପନଦୀ ମାନେ ତା'ର ଅନ୍ୟ ଏକ ନଦୀ ଗୁଡ଼ିକ ହେଉଛି ଉପନଦୀ। ଯେଉଁ ନଦୀ ଗୁଡ଼ିକ ଆସିକି ମୁଖ୍ୟ ନଦୀ ସହିତ ମିଶିଥାଏ, ତାହାକୁ ଉପନଦୀ କୁହାଯାଏ। ଏହି ଉପନଦୀମାନଙ୍କ ମଧ୍ୟରୁ ଯମୁନା, ଘାଗରା, ଗଣ୍ଡକ, କୋଶି ପ୍ରଧାନ। ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛି। ତେବେ ଯମୁନା ନଦୀ କେଉଁଠୁ ବାହାରିଛି ନା ଯମୁନୋତ୍ରୀ ହିମବାହରୁ ବାହାରିଛି। ଏହା ଗଙ୍ଗା ନଦୀ ସହ ପ୍ରାୟ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟରେ ଆହ୍ଲାବାଦ ନିକଟରେ ମିଳିତ ହୋଇଛି। ଏହି ମିଳନ ସ୍ଥଳକୁ ସଙ୍ଗମ କୁହାଯାଏ। ଗଙ୍ଗା ନଦୀ ସହିତ ପ୍ରାୟ ସମାନ ଭାବରେ, ମାନେ ଏହିପରି ଭାବେ ସମାନ ଭାବରେ ଆସି ତା'ର ଦକ୍ଷିଣ ତଟରେ ଆହ୍ଲାବାଦ ଠାରେ ମିଳିତ ହୋଇଛି। ଏହି ମିଳନ ସ୍ଥଳକୁ ସଙ୍ଗମ ବୋଲି କୁହାଯାଏ। ଏହା ଏକ ପୁଣ୍ୟ ତୀର୍ଥସ୍ଥଳ। ଅନ୍ତଃସଲିଳା ସରସ୍ୱତୀ ନଦୀ ମଧ୍ୟ ଏହି ସଙ୍ଗମ ସ୍ଥଳରେ ମିଶିଥିବାରୁ ଏହାକୁ ତ୍ରିବେଣୀ ବୋଲି କୁହାଯାଏ। ଫାଷ୍ଟ କି ନା ଗଙ୍ଗା ନଦୀ, ଯମୁନା ନଦୀ ଆଉ ସରସ୍ୱତୀ ନଦୀ ମିଶିଥିବାରୁ, ତ୍ରିବେଣୀ ଠାରେ ମିଶିଥିବାରୁ ଏହାକୁ ତ୍ରିବେଣୀ ବୋଲି କୁହାଯାଏ। ଘାଗରା, ଗଣ୍ଡକ, କୋଶି ନେପାଳ ସ୍ଥିତ ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ତେବେ ନେପାଳ ସ୍ଥିତ ହିମାଳୟରୁ କେଉଁ କେଉଁ ନଦୀ ବାହାରିଛନ୍ତି ନା ଘାଗରା, ଗଣ୍ଡକ ଆଉ କୋଶି ବାହାରିକି ତା'ର ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଏହି ସମସ୍ତ ନଦୀ ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟା ପ୍ଲାବିତ କରି ଅନେକ ଅଶେଷ ଧନ ଜୀବନ ନଷ୍ଟ କରିଥାଏ। ଏ ଯେଉଁ ଘାଗରା, ଗଣ୍ଡକ, କୋଶି ଯେଉଁ ବାହାରିଛନ୍ତି, ଏମାନେ ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟା ପ୍ଲାବିତ କରିଦିଅନ୍ତି, ମାନେ ବନ୍ୟା କରିକି ବହୁତ ଧନ ଜୀବନ ନଷ୍ଟ କରିଥାନ୍ତି। ମାତ୍ର ଏହାଦ୍ୱାରା ପ୍ରତିବର୍ଷ ପଟୁମାଟି ପଡ଼ି ଜମି ଉର୍ବର ହେବା ଦ୍ୱାରା ସଘନ କୃଷି ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ତେବେ ଏ ଯେଉଁ ଆସେ ବନ୍ୟା ଆସେ, ବନ୍ୟା ଦ୍ୱାରା ପ୍ରତିବର୍ଷ ପଟୁମାଟି ପଡ଼ିଥାଏ, ଯାହାଦ୍ୱାରା କି ମାଟି ଉର୍ବର ହୋଇଥାଏ। ଏହା କୃଷି କାର୍ଯ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ହଜାର ହଜାର ବର୍ଷ ଧରି ନଦୀ ଗୁଡ଼ିକରେ ପଟୁମାଟି ଜମା କରି ଆସୁଥିବାରୁ ଏହା ପୃଥିବୀର ଏକ ବୃହତ୍ ସମତଳ ଓ ଜନାକୀର୍ଣ୍ଣ ଅଞ୍ଚଳରେ ପରିଣତ ହୋଇଅଛି। ଭାରତୀୟ ଉପଦ୍ୱୀପରୁ ଉତ୍ପତ୍ତି ଲାଭ କରିଥିବା ଚମ୍ବଲ, ବେଟାୱା, ସୋନ ଆଦି ଅଳ୍ପ ଦୈର୍ଘ୍ୟ ବିଶିଷ୍ଟ ନଦୀ ଅପେକ୍ଷାକୃତ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରୁ ବାହାରି ଗଙ୍ଗା ନଦୀ ସହିତ ଦକ୍ଷିଣ ପଟେ ମିଶି ମଧ୍ୟ ଅଧିକ ଜଳ ଯୋଗାଇ ନଥାନ୍ତି। ଏବେ ଭାରତୀୟ ଉପଦ୍ୱୀପରୁ ଯେଉଁ ଭାରତୀୟ ଉପଦ୍ୱୀପରେ ଏଇପଟରୁ ଯେଉଁ ନଦୀ ଗୁଡ଼ିକ ଆସିଥାନ୍ତି, ତଥା ଚମ୍ବଲ, ବେଟାୱା ଆଉ ସୋନ ନଦୀ ଗଙ୍ଗା ନଦୀର ଦକ୍ଷିଣ ପଟରେ ମିଶି ଅଛନ୍ତି। ବାମ ଓ ଦକ୍ଷିଣ ଦିଗରୁ ଆସି ମିଶିଥିବା ଉପନଦୀ ଗୁଡ଼ିକର ଜଳ ଯୋଗାଣ ଦ୍ୱାରା ଅଧିକ ଜଳ ଧାରଣ କରି ଗଙ୍ଗା ନଦୀ ପୂର୍ବ ଦିଗରେ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗରେ ଫାର୍କା ପର୍ଯ୍ୟନ୍ତ ବହିଲା ପରେ ଏହାଠାରୁ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗଙ୍ଗା ନଦୀ ପୂର୍ବ ଦିଗରୁ ଉତ୍ତରପ୍ରଦେଶ ଆଉ ବିହାର ମଧ୍ୟ ଦେଇ ଗତି କରିଛି, ଆଉ ପଶ୍ଚିମବଙ୍ଗର ଫାର୍କାଠାରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟିଏ ନାମ ହେଉଛି ଭାଗୀରଥି, ଅନ୍ୟ ନାମଟି ହେଉଛି ହୁଗୁଳି ନାମରେ ଦକ୍ଷିଣ ଦିଗରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହେଉଅଛି। ମୁଖ୍ୟ ନଦୀ ତା'ର ଗତିପଥ ନ ବଦଳାଇ ବାଂଲାଦେଶ ମଧ୍ୟକୁ ପ୍ରବାହିତ ହେବା ପରେ ଅନ୍ୟ ଦିଗରୁ ଆସୁଥିବା ବ୍ରହ୍ମପୁତ୍ର ନଦୀ ସହ ମିଶି ମେଘନା ନାମରେ ବଙ୍ଗୋପସାଗରରେ ପଡ଼ିଛି। ତେବେ ମୁଖ୍ୟ ନଦୀ ଯେଉଁ ଆସିଛି, ସେ ବାଂଲାଦେଶ ମଧ୍ୟକୁ ପ୍ରବେଶ କରିବା ଫଳରେ କରିଛି। ବାଂଲାଦେଶକୁ ଗତି କରୁଥିବା ବେଳେ ତା ସହିତ ଆସିକି ବ୍ରହ୍ମପୁତ୍ର ନଦୀ ମିଶିଛି। ଆଉ ବ୍ରହ୍ମପୁତ୍ର ନଦୀ ମିଶିଲା ବେଳେ ତାର ନାମ ହେଇଯାଇଛି ମେଘନା। ତେବେ ବାଂଲାଦେଶରେ ବ୍ରହ୍ମପୁତ୍ର ଓ ଗଙ୍ଗା ନଦୀ ମିଶିକି ଅନ୍ୟ ଏକ ନାମରେ ନାମିତ ହୋଇଛି, ଯାହାର ନାମ ହେଉଛି ମେଘନା। ଏହା ବଙ୍ଗୋପସାଗରରେ ପଡ଼ିଛି। ଫାର୍କା ଠାରୁ ଗାଙ୍ଗେୟ ତ୍ରିକୋଣଭୂମି ଆରମ୍ଭ ହୋଇଛି। ଯେଉଁ ତ୍ରିକୋଣଭୂମି, ଯେଉଁ ତିନିକୋଣିଆ ଭୂମି ଫାର୍କା ଠାରୁ ହିଁ ଆରମ୍ଭ ହୋଇଛି। ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟ ଦ୍ୱାରା ସୃଷ୍ଟି ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ହେଉଛି ସୁନ୍ଦରବନ। ଏହା ଅଧିକ ଭାଗ ବାଂଲାଦେଶରେ ଅବସ୍ଥିତ। ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ବୃହତ୍ତମ ତ୍ରିକୋଣଭୂମି, ତାର ନାମ ହେଉଛି ସୁନ୍ଦରବନ। ଏହାର ଅଧିକାଂଶ ଭାଗ ବାଂଲାଦେଶରେ ଅବସ୍ଥିତ। ସୁନ୍ଦରବନ ଯେଉଁଟାକି ସୁନ୍ଦରବନ ତ୍ରିକୋଣଭୂମି ଅଧିକ ଭାଗ ବାଂଲାଦେଶରେ ଅବସ୍ଥିତ। ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଗଙ୍ଗା ନଦୀର ଦୈର୍ଘ୍ୟ କେତେ? 2500 କିଲୋମିଟର। ଏହି ନଦୀ ଭାରତର ପ୍ରବାହିତ ଦୀର୍ଘତମ ନଦୀ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖୁଛନ୍ତି। ସୁନ୍ଦରବନ ତ୍ରିକୋଣଭୂମିର ନାମ ଏପରି ହେବାର କାରଣ ହେଲା ଏଠାରେ ସନ୍ତସନ୍ତିଆ ଜୁଆରିଆ ଅଞ୍ଚଳରେ ଜନ୍ମୁଥିବା ସୁନ୍ଦରୀ ବୃକ୍ଷ। ତେବେ ସୁନ୍ଦରବନ କାହିଁକି ନାଁ ହେଉଛି ନା ସୁନ୍ଦରୀ ବୃକ୍ଷ ପାଇଁ ଏହାର ନାମକରଣ ହୋଇଛି, ସୁନ୍ଦରୀ ବୃକ୍ଷ ପାଇଁ। ଏହା ପୃଥିବୀର ସର୍ବବୃହତ୍ ଓ ସବୁଠାରୁ ଅଧିକ ହାରରେ ବୃଦ୍ଧି ପାଉଥିବା ତ୍ରିକୋଣଭୂମି। ଏହି ସୁନ୍ଦରବନ ମଧ୍ୟ ମହାବଳ ବାଘ ପାଇଁ ପ୍ରସିଦ୍ଧ, ଯେଉଁଟାକି ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ, ଏମାନଙ୍କର ବାସସ୍ଥଳୀ ମଧ୍ୟ।